ଅଜୟ କୁମାର ମହାପାତ୍ର, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି। ଅଲ୍ ଓଡ଼ିଶା ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରି ଆଜି ଏଇ ଯେଉଁ ବିଏସ୍ଏସ୍ର ବ୍ଲଡ଼ କ୍ୟାମ୍ପ ହେଉଛି, ସେଇଥିରେ ଆମେ ଆସିକି ପ୍ରତ୍ୟେକ ଜିଲ୍ଲାରୁ ସମସ୍ତେ ଭାଗ ନେଇଛୁ। ଏବଂ ଏ ଭାଗ ନେବାର ମୁଖ୍ୟ କାରଣ ହେଉଛି, ସରକାର ଯେଉଁ 2 ବର୍ଷ ଧରି ଆମକୁ ଗଡ଼େଇ ଗଡ଼େଇ ଚାଲିଥିଲେ, କିଛି ଏହାର କର୍ତ୍ତବ୍ୟ ପାଳନ କରିବା ପାଇଁ ଯେଉଁ ଡେଟ୍ ଦେଇଥିଲେ, ସେ ଡେଟ୍ରେ ମଧ୍ୟ ଓହରି ଯାଇଛନ୍ତି କି କୌଣସି ସାଂଗଠନିକ କାର୍ଯ୍ୟରେ କିଛି ସଂଘକୁ ପଞ୍ଜୀକୃତ କରିନାହାନ୍ତି ଏବଂ ତାଙ୍କର ଦେଇଥିବା ଡେଟ୍ ଅନୁସାରେ ଆମକୁ କିଛି ମିଳିନାହିଁ। ତେଣୁ 30ଟା ଜିଲ୍ଲାର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆମେ ଆଜି ସୁଭାଷ ସିଂ ମହୋଦୟଙ୍କ ମିଟିଂ ହଲ୍ରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରଟି ଆରମ୍ଭ କରି ସମସ୍ତଙ୍କୁ ଭାଇଚାରା ବନାଇ ଆଜି ସରକାରଙ୍କ ଦରବାରକୁ ଆମର ଯେଉଁ ଆକ୍ଷେପ ରହିଛି କି ଯେଉଁ ଆମର ହକ୍ ରହିଛି, ସେତିକି ପଠାଇବା ପାଇଁ ଆଜି ଆମେ ଏଇ ବ୍ଲଡ଼ କ୍ୟାମ୍ପଟି କରୁଅଛୁ। ଏବଂ 30ଟା ଜିଲ୍ଲା ମଧ୍ୟରୁ ସମସ୍ତ ଡ୍ରାଇଭର ଭାଇମାନେ ଆମେ ଏକାଗ୍ରତ ହେଇଛୁ। ଏବଂ ଏ ଏକାଗ୍ରତ କରିବାର ପ୍ରଥମ ଭାଇ ଜଣକ ହେଉଛନ୍ତି ପ୍ରମୋଦ ସାମଲ ବାବୁ ଏବଂ ସନ୍ତୋଷ ବାବୁ ଏବଂ ପୁରୀରୁ ଦୁର୍ଗା ବାବୁ, ବାଲେଶ୍ୱର ଜିଲ୍ଲାରୁ ସ୍ୱାଧୀନ ଶତପଥୀ ବାବୁ ଏବଂ ଖୋର୍ଦ୍ଧା ଜିଲ୍ଲାରୁ କିଶୋର ବାବୁ, ମୟୂରଭଞ୍ଜରୁ ଆମର ସୁଜିତ ସେନାପତି ବାବୁ ଏବଂ ଝାରସୁଗୁଡ଼ାରୁ ସାହାଣୀ ଭାଇ, ପୁରୀରୁ ଆମର ଦୁର୍ଗାଚରଣ ଖୁଟିଆ ଭାଇ ଏବଂ କଟକରୁ ମିଟୁ ଭାଇ। ଏମିତି ଆମେ ବିଭିନ୍ନ ସଂଗଠନର ସମସ୍ତ ଡ୍ରାଇଭର ଆଜି ଆମେ ସରକାରଙ୍କ ଆହ୍ୱାନ କରୁଅଛୁ ଯେ ଆମ ଦୁଃଖ ଏବଂ ଯେଉଁ ଗୁହାରି ରହିଛି, ସେ କେବେ ଏହାର ଉନ୍ମୋଚନ କରିବେ ଏବଂ ଆମେ ତାଙ୍କ ଦପ୍ତରରେ ପହଞ୍ଚି ଆମେ ଆମର ହକ୍ ପାଇପାରିବୁ। ଏବଂ ଏ ଡ୍ରାଇଭର ଭାଇମାନଙ୍କୁ କାହିଁକି ସରକାର ହଇରାଣ କରୁଛନ୍ତି, ତାଙ୍କୁ ଜଣେଇବା, କର୍ଣ୍ଣଗୋଚର କରିବା ପାଇଁ ଆମେ ଆଜି ଏଇ ରକ୍ତଦାନ ଶିବିରଟି ଏଠାରେ ଆମେ କରିଅଛୁ। ଏଠି ମିନିମମ୍ ଆମେ 500ରୁ 600 ପିଲା ବ୍ଲଡ଼ ଦେଇ ସାରିଲୁଣି।
ମୁଁ କିଶୋର ଚନ୍ଦ୍ର ବେହେରା, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି, ରାଜ୍ୟ ଉପସଭାପତି। ଆଜି ଆମର ବିଏସ୍ଏସ୍ ଅଫିସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। ଏହି ରକ୍ତଦାନ ଶିବିରରେ ରାଜ୍ୟ ସଭାପତି ପ୍ରମୋଦ କୁମାର ଶତପଥୀ, ସ୍ୱାଧୀନ ବାବୁ, ଅଜୟ କୁମାର ମହାପାତ୍ର ଏବଂ ମୁଁ ନିଜେ କିଶୋର ଚନ୍ଦ୍ର ବେହେରା, ତା ସହିତ ଆମର କୋଷାଧ୍ୟକ୍ଷ ବସନ୍ତ କୁମାର ଦେ ଉପସ୍ଥିତ ରହି ବାଲେଶ୍ୱର, ମୟୂରଭଞ୍ଜ, କଟକ, ପୁରୀ, ଖୋର୍ଦ୍ଧାରେ ଜଡ଼ିତ ଥିବା ଆମର ସମସ୍ତ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଭ୍ୟମାନେ ରକ୍ତଦାନ କରିଛନ୍ତି। ତେଣୁ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସମସ୍ତଙ୍କ ମନରେ ଯେଉଁ ଭାବନା ସୃଷ୍ଟି ହେଇଛି ଏବଂ ରକ୍ତଦାନ କରି ରୋଗୀମାନଙ୍କର ଅମୂଲ୍ୟ ଜୀବନକୁ ବଞ୍ଚାଇବା ଆମମାନଙ୍କର ଲକ୍ଷ୍ୟ। ଆମେ ଆଗରୁ ବହୁତ ବ୍ଲଡ଼ କ୍ୟାମ୍ପ କରିଛୁ, ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇଛୁ ଆଉ ବୃକ୍ଷରୋପଣ ମଧ୍ୟ କରିଛୁ। ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ସରକାର ଯେଉଁ କଲ୍ୟାଣ ବୋର୍ଡ଼ ଗଠନ କରି ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଯେଉଁ କଲ୍ୟାଣ ବୋର୍ଡ଼ ଯୋଜନା କରିଛନ୍ତି ତାକୁ ଶୀଘ୍ର କାର୍ଯ୍ୟକାରୀ କରି ଆମମାନଙ୍କର ଯେଉଁ ଡ୍ରାଇଭରମାନଙ୍କର ଦୁଃଖକୁ ଶୁଣିବାକୁ ମୋର ବିନୀତ ଅନୁରୋଧ।